30 ବର୍ଷୀୟ ଯୁବକଙ୍କୁ ମାରି ପୋଡ଼ିଦେଲେ ଗ୍ରାମବାସୀ। ଗାଁର ସବୁ ପୁରୁଷଙ୍କୁ ଉଠାଇନେଲା ମାଣିଆବନ୍ଧ ପୋଲିସ। ଗାଁ ଏବେ ପୁରୁଷ ଶୂନ୍ୟ। ଶ୍ଵେତ ବେହେରାଙ୍କର ପୁଅ 30 ବର୍ଷୀୟ ଟିକନ ବେହେରାଙ୍କୁ ଗାଁର କିଛି ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମିଶି ଜଙ୍ଗଲରେ ମାରି ହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ମାଣିଆବନ୍ଧ ଥାନାରେ ଏନେଇ ଲିଖିତ ଅଭିଯୋଗ ଆଣିଥିଲେ ଟିକନଙ୍କ ବାପା। ଏ ଘଟଣାକୁ ନେଇ କଟକ ଗ୍ରାମାଞ୍ଚଳ ଏସ୍ପି ତିଗିରିଆ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସୂଚନା ମୁତାବକ ଲିଟନ ଗ୍ରାମରେ ଗୁଣିଗାରେଡ଼ି କରୁଥିଲେ, ଯାହାଫଳରେ ଗ୍ରାମବାସୀ ଲିଟନକୁ ଜଙ୍ଗଲରେ ହାଣି ପୋଡ଼ି ଦେଇଛନ୍ତି। ଆଉ ଏ ଘଟଣାରେ ପୋଲିସ 25 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଯୁବକ ଜଣକ ଗୁଣିଗାରେଡ଼ି କରୁଥିଲେ, ଯେଉଁଥିପାଇଁ ଗ୍ରାମବାସୀ ତାଙ୍କୁ ହତ୍ୟା କରିଛନ୍ତି ଏବଂ ପୋଡ଼ି ମାରିଦେଇଥିବା କଥା କୁହାଯାଉଛି। ଏଥିରେ ଲିଟନଙ୍କ ବାପା ଅଭିଯୋଗ କରିଛନ୍ତି। ପୋଲିସ 25 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି, କିନ୍ତୁ ଗାଁ ଏବେ ପୁରୁଷ ଶୂନ୍ୟ ହୋଇଥିବା ସୂଚନା ରହୁଛି। ଆଠଗଡ଼ ମାଣିଆବନ୍ଧ ତାଳମୁଣ୍ଡଳି ଶବରସାହିରେ ଏଭଳି ଘଟଣା ଘଟିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। 30 ବର୍ଷୀୟ ଯୁବକଙ୍କୁ ମାରି ପୋଡ଼ିଦେଲେ ଗ୍ରାମବାସୀ। ଗାଁର ସବୁ ପୁରୁଷଙ୍କୁ ଏବେ ମାଣିଆବନ୍ଧ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି।
ଏ କେସ୍ରେ ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନର ୟୁଜ୍ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଥିଲେ। ସେଇଥିରେ ରେମନେଣ୍ଟସ୍ ଗୁଡ଼ାକୁ in presence of independent witness ତାକୁ ସିଜ୍ କରାହେଇଛି। ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା କେସ୍ର ତଦନ୍ତ ପାଇଁ ଆଣ୍ଡ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରାହେଉଛି। ଆଣ୍ଡ ଏହା ଛାଡ଼ିକି କେସ୍ର ବିଭିନ୍ନ ତଦନ୍ତ ପୋର୍ସନ୍ ଏବେ ବି କଣ୍ଟିନ୍ୟୁ କରୁଛି।
ସାର୍, ଏ କେସ୍ରେ କେତେ ଜଣ ଅଭିଯୁକ୍ତ ଅଛନ୍ତି ସମୁଦାୟ?
ବର୍ତ୍ତମାନ ସୁଦ୍ଧା ତ 25 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବାକି ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ସେମାନଙ୍କର ଭେରିଫିକେସନ୍ ଚାଲିଛି ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମଧ୍ୟ ଆରେଷ୍ଟ ହେବେ।
ହତ୍ୟା ପଛରେ କଣ କାରଣ ରହୁଛି?
ମୁଖ୍ୟ ରୂପରେ ସେ ଗୁଣି କିମ୍ବା ୱିଚକ୍ରାଫ୍ଟ ଯେଉଁ ଆମେ କହୁଛୁ, ସେଇଟା ସେ କରୁଥିଲେ ବୋଲିକି ଗାଁ ଲୋକଙ୍କର ଯେଉଁ ସନ୍ଦେହ ଥିଲା ଆଣ୍ଡ ସେ ସନ୍ଦେହରେ ଗାଁ ଲୋକ ହିଁ ହତ୍ୟା ମାନେ ଘଟଣା ଘଟେଇଛନ୍ତି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ ଅଛନ୍ତି। ସୁଶାନ୍ତ, ଏବେ ପୋଲିସ 25 ଜଣଙ୍କୁ ଉଠାଇ ନେଇଛି ଆଉ ଗାଁ ଏବେ ପୁରୁଷ ଶୂନ୍ୟ ବୋଲି କୁହାଯାଉଛି। ପୁରା ଘଟଣାକ୍ରମ କ'ଣ? ଯେଉଁ ପୂର୍ବ ଶତ୍ରୁତା କୁହାଯାଉଥିଲା ତାକୁ ପୋଲିସ ବର୍ତ୍ତମାନ ଯେଉଁ ପ୍ରେସମିଟ୍ରେ ସୂଚନା ଆମେ ପାଉଛୁ, ସେଥିରେ ଗୁଣିଗାରେଡ଼ି କଥା କୁହାଯାଉଛି। ପ୍ରକୃତ ଘଟଣାକ୍ରମ କ'ଣ ରହିଥିଲା? ପୋଲିସର ଖୁଲାସା କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବରେ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିବା ଘଟଣା ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କଟକ ଜିଲ୍ଲାର ମାଣିଆବନ୍ଧ ଅଞ୍ଚଳରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯାହାକି ଟିକନ ବେହେରା ତାଳମୁଣ୍ଡଳି ଗ୍ରାମର ଶବର ସାହିର ବାସିନ୍ଦା ଅଟନ୍ତି। 8 ଦିନ ପୂର୍ବରୁ ସେ ନିଖୋଜ ରହିଥିଲେ। ନିଖୋଜର କୌଣସି ଖୋଜ ଖବର ବା ତାଙ୍କର ପତ୍ତା ମିଳିନଥିଲା। ଯାହାପରେ ଟିକନର ବାପା ମାଣିଆବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ପରେ ମାଣିଆବନ୍ଧ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ମାଣିଆବନ୍ଧ ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା କି ଟିକନ ବେହେରାକୁ ଏକ ଜଙ୍ଗଲ ଭିତରେ ହାଣି ପିସ୍ ପିସ୍ କରି ଜଙ୍ଗଲ ଭିତରେ ପୋଡ଼ି ଦିଆଯାଇଥିଲା, ଯେତେବେଳେ ମାଣିଆବନ୍ଧ ପୋଲିସ ସୁରାକ ପାଇଥିଲା, ସେତେବେଳେ ମାଣିଆବନ୍ଧ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଟିମ୍ ସାହାଯ୍ୟରେ ତାଳମୁଣ୍ଡଳି ଗ୍ରାମକୁ ଯାଇଥିଲା ଏବଂ ସେ ଗାଁରୁ 25 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଯାହାକି କଟକ ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ ତିଗିରିଆ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟପଟେ ସେ କହିଛନ୍ତି କି ଟିକନ ବେହେରାଙ୍କର କୌଣସି ପୂର୍ବ ଶତ୍ରୁତା ନଥିଲା, କାରଣ ସେ ଗାଁରେ ଗୁଣି ଗାରେଡ଼ି କରୁଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ଏକ ଭୟଭୀତ ଅବସ୍ଥାକୁ ଚାଲି ଯାଇଥିଲେ। ତାକୁ ସନ୍ଦେହ କରି ଟିକନ ବେହେରାକୁ ଘରୁ ଡାକିଥିଲେ, ଡାକି ନେଇ ଜଙ୍ଗଲ ଭିତରକୁ ନେଇଥିଲେ, ତାକୁ ହାଣି ପିସ୍ ପିସ୍ କରିବା ପରେ ପୋଡ଼ି ଦେଇଥିଲେ। ଯାହାଫଳରେ ପୋଲିସ ଟିକନ ବେହେରାଙ୍କ ମୃତ ଶରୀରରୁ କିଛି ହାଡ଼ ଅଂଶ ବିଶେଷକୁ ଉଦ୍ଧାର କରିଛି। ଉଦ୍ଧାର କରିବା ପରେ ଗ୍ରାମରୁ 25 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ସେ ତାଳମୁଣ୍ଡଳି ଗାଁର ଯେଉଁ ଶବର ସାହି ରହିଛି, ସମ୍ପୂର୍ଣ୍ଣ ଭାବରେ ପୁରୁଷ ଶୂନ୍ୟ ରହିଛି। ସେ ଗାଁର ସାହିଟି ସମ୍ପୂର୍ଣ୍ଣ ଭାବରେ ତାଟି କବାଟ ପଡ଼ିଛି। ସେ ଗାଁ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହୋଇ ରହିଛି। ଅନ୍ୟପଟେ ଆମେ ଯେତେବେଳେ ବିନୀତ ଅଗ୍ରୱାଲ ଯିଏକି ଗ୍ରାମାଞ୍ଚଳ ଏସ୍ପିଙ୍କି ପ୍ରଶ୍ନ କରିଥିଲୁ, କେବଳ ପୁରୁଷ ଅଛନ୍ତି ନା ତାଙ୍କ ସହିତ ମହିଳା ବି ଅଛନ୍ତି, ସେ କହିଥିଲେ କି ଘଟଣାଟି ତଦନ୍ତ ଚାଲିଛି, କେ 25 ଜଣ ନୁହଁ, ଆଗାମୀ ସମୟରେ ମଧ୍ୟ ଆହୁରି ଗିରଫଦାରୀ ସଂଖ୍ୟା ବଢିବ ଏବଂ ମହିଳାମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ ସେ ମଧ୍ୟ କହିଥିଲେ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି, ଯେଉଁ ଟିକନ ବେହେରାକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଦିଆଗଲା, ପୋଲିସ କି କେଉଁଠି ନା କେଉଁଠି ଖୁବ ଶୀଘ୍ର ସଫଳତା ମିଳିଛି, କାରଣ ଆଠଗଡ଼ SDPO ଯିଏ ରହିଛନ୍ତି ବିଶ୍ୱଜିତ ମହାନ୍ତି ଏବଂ ମାଣିଆବନ୍ଧ ଥାନା ଅଧିକାରୀ ଯେଉଁ ଟିମ୍ ଗଠନ କରିଥିଲେ, ଟିମ୍ ଦ୍ୱାରା ଜଙ୍ଗଲକୁ ଯାଇଥିଲେ, ସେ ଗାଁକୁ ଯାଇଥିଲେ, ତନ ତନ କରି ଯାଞ୍ଚ କରିବା ପରେ 25 ଜଣଙ୍କୁ ଗିରଫ କରିଛନ୍ତି। ଅନ୍ୟପଟେ ଖୁବ ଶୀଘ୍ର ଆଉ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ମିଳୁଛି। ବିଜୟଲକ୍ଷ୍ମୀ,
କିନ୍ତୁ ଅନ୍ୟମାନେ ଯେଉଁମାନଙ୍କୁ ଏବେ ପୋଲିସ ଧରିପାରିନି, ସେ ଗାଁ ଶୂନ୍ୟ ରହିଥିବାରୁ ଅନ୍ୟତ୍ର ହୁଏତ କୁଆଡ଼େ ଚାଲି ଯାଇଛନ୍ତି ବା ଫେରାର ରହିଛନ୍ତି, ପୋଲିସ ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବ। କିନ୍ତୁ ଗାଁରେ ଗୋଟେ ଏମିତି ପୁରା ଅଞ୍ଚଳରେ ଯେଉଁ ଘଟଣାଟି ଘଟିଛି, ଇଏ ଗତ 10 ତାରିଖରୁ ଘଟିଲାଣି, ଏବେ ପର୍ଯ୍ୟନ୍ତ ପୋଲିସ ଟେର ପାଇପାରୁନଥିଲା ଏ ପୁରା ଘଟଣାରେ ଯେ ଟିକନ କୋଉଠି ନିଖୋଜ ରହିଛନ୍ତି, ତାଙ୍କ ସହିତ କ'ଣ ଘଟିଛି। ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା ଥାନାରେ, ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ନିଖୋଜ ନେଇ, ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇନଥିଲା।
ହଁ, ନିହାତି ଭାବରେ କହିବା 10 ତାରିଖରୁ ଟିକନ ବେହେରା ନିଖୋଜ ରହିଛନ୍ତି, କିନ୍ତୁ ଗାଁରେ ସମସ୍ତେ ଟୁପୁରୁ ଟାପୁରୁ ହେଉଥିଲେ କି ଟିକନକୁ ହତ୍ୟା କରାଯାଇଛି ବୋଲି। ଯେତେବେଳେ ଏ ଘଟଣା ପୋଲିସ ଜାଣିଲା, ଟିକନ ବେହେରା ବାପା ଗତକାଲି ମାଣିଆବନ୍ଧ ଥାନାରେ ଲିଖିତ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ସେ ଗାଁକୁ ଯାଇଥିଲା, କୌଣସି ବା ଗୁଇନ୍ଦା ସୂତ୍ରରୁ ଖବର ନେଇଥିଲା। ଯେତେବେଳେ ପୋଲିସ ସମ୍ପୂର୍ଣ୍ଣ ଭାବେ ସିଓର ହୋଇଥିଲା କି ଟିକନ ବେହେରାଙ୍କୁ ଜଙ୍ଗଲରେ ହାଣି ହତ୍ୟା କରାଯିବା ପରେ ପୋଡ଼ି ଦିଆଯାଇଥିଲା, ତାପରେ ପୋଲିସ ଆଗ୍ରେସିଭ ହେଇଥିଲା, ଏକ ଟିମ୍ ଗଠନ କରି ସେ ଜଙ୍ଗଲ ଭିତରକୁ ଯାଇଥିଲା ଏବଂ 25 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଅନ୍ୟପଟେ ସେ ଗାଁର କଥା ଯଦି କହିବା, ଟିକନ ବେହେରାଙ୍କୁ ଯେତେବେଳେ ହତ୍ୟା କରାଯାଇଥିଲା, ସେ ଗ୍ରାମବାସୀମାନେ ଏକ ପ୍ରକାର ଗାଁରେ ବୈଠକ କରିଥିଲେ। ବୈଠକରେ କରିଥିଲେ କି ଏ ଖବର ଯେମିତି ବାହାରକୁ ଲିକ୍ ନ ହୁଏ, ସମସ୍ତେ ନୀରବ ରହିଥିଲେ। ଯେତେବେଳେ ଟିକନ ବେହେରାଙ୍କ ବାପା ଟିକନ ବେହେରାକୁ ଖୋଜାଖୋଜି କରି ପାଇନଥିଲେ, ସେ ଗାଁକୁ ବୁଲାଚଲା କରିବାକୁ ଯାଇଥିଲେ, କୌଣସି ସୂତ୍ରରୁ ଖବର ପାଇଥିଲେ କି ମୋ ପୁଅକୁ ଏ ଗ୍ରାମବାସୀମାନେ ହତ୍ୟା କରିଛନ୍ତି। ଯାହାଫଳରେ ଟିକନ ବେହେରାଙ୍କ ବାପା ଗତକାଲି ମାଣିଆବନ୍ଧ ଥାନାରେ ଲିଖିତ ଅଭିଯୋଗ କରିବା ପରେ ମାଣିଆବନ୍ଧ ଥାନା ଅଧିକାରୀ ଆଠଗଡ଼ SDPO Biswajit Mohanty ଏକ ଟିମ୍ ଗଠନ କରିଥିଲେ।
କିନ୍ତୁ ଆରମ୍ଭରୁ ପୋଲିସ ଏ ଘଟଣାକୁ ହାଲୁକା ଭାବରେ ନେଇଥିଲା ଯେହେତୁ ସୁଶାନ୍ତ, ସେଇଥିପାଇଁ ପରିବାର ଲୋକ ମଧ୍ୟ ଗୋଟେ ପଟେ ଟିକନଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଟିମ୍ ଗଠନ କରି 24
ଯେବେଠାରୁ ଟିକନ ନିଖୋଜ ହୋଇଥିଲେ, ଯଦି ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇ ଖୋଜାଖୋଜି ଆରମ୍ଭ କରିଥାନ୍ତା, ହୁଏତ ସେମାନଙ୍କ ସମ୍ପର୍କରେ ଖୁବ୍ ଶୀଘ୍ର ଖବର ମିଳିଥାନ୍ତା ଯେଉଁମାନେ ସମ୍ପୃକ୍ତ ରହିଥିଲେ। ସମସ୍ତ ଗ୍ରାମବାସୀ ଏଥିରେ ସମ୍ପୃକ୍ତ ରହିଛନ୍ତି, ପୁଣି ଘଟଣାଟିକୁ ଲୁଚେଇବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି। ଗାଁରେ ବୈଠକ କରି ଏ ଘଟଣାକୁ ଲୁଚେଇବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ କଥାବାର୍ତ୍ତା କରିଛନ୍ତି। ତେଣୁ ପୋଲିସ ଏ ଘଟଣାକୁ ମଧ୍ୟ ଗୁରୁତର ନ ଦେଇନଥିବା କାରଣରୁ ଏବେ ସମ୍ପୂର୍ଣ୍ଣ ଭାବରେ ପରିବାର ଲୋକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଆଉ ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସୁଶାନ୍ତ ଆମ ସହିତ।